ନବୀନ ପଟ୍ଟନାୟକ ମହୋଦୟ ନିଶ୍ଚିତ ଭାବରେ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ କାଲି ଥିଲା। ତାଙ୍କ ଯେଉଁ ନିଷ୍ପତ୍ତି ନେଇଛି ଯେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଅବଶିଷ୍ଟ ଯେଉଁ 42 ଗୋଟି ପଞ୍ଚାୟତ ଥିଲା, ତାକୁ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ଯୋଗେ ନିଷ୍ପତ୍ତି କ୍ୟାବିନେଟରେ ହେଇସାରିଛି। ଏବଂ ଏଥିପାଇଁ ତିନି ଗୋଟି ବ୍ଲକ, ନୂଆଗାଁ, ଦଶପଲ୍ଲା ଏବଂ ଗଣିଆର 42 ଗୋଟି ଗ୍ରାମ ପଞ୍ଚାୟତର ପାଖାପାଖି 2 ଲକ୍ଷ ଲୋକଙ୍କୁ ପିଇବା ପାଣି ଦେବାର ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ ମଞ୍ଜୁରୀ ପାଇଛି କ୍ୟାବିନେଟରେ। ଏଥିପାଇଁ 394 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ଏଠି ମୁଁ କହି ରଖେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପାନୀୟ ଜଳ କେମିତି ବିଶୁଦ୍ଧ ପାନୀୟ ଜଳ ସବୁ ଲୋକଙ୍କ ଘରେ ଘରେ ପହଞ୍ଚିବ, ତାକୁ ଗୁରୁତ୍ୱ ଦେଇଥିଲେ। ଏବଂ ନୂଆଗାଁ ବ୍ଲକରେ ଯେଉଁ 22 ଗୋଟି ପଞ୍ଚାୟତ ଅଛି, ତା ଭିତରୁ ଆଠ ଗୋଟି ପଞ୍ଚାୟତକୁ ଯେତେବେଳେ ନୟାଗଡ଼ର ମେଗା ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ସେତେବେଳେ ସାମିଲ କରାଯାଇଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଅନୁଯାୟୀ ତିନି ଗୋଟି ବ୍ଲକ ମଧ୍ୟରେ ଆମର ନୂଆଗାଁ ବ୍ଲକର ମଧ୍ୟ 14 ଗୋଟି ଗ୍ରାମ ପଞ୍ଚାୟତ ସାମିଲ ହୋଇଛି, ଯେଉଁଥିରେ କି 158 ଗୋଟି ଗ୍ରାମକୁ ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ଘର ପାନୀୟ ଜଳ ଦେବାର ବ୍ୟବସ୍ଥା ଅଛି। ଏବଂ ଏହାଦ୍ୱାରା ପାଖାପାଖି 59,224 ଜଣ ପରିବାର ଏହାଦ୍ୱାରା ଉପକୃତ ହେବେ। ତେଣୁ ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ, ନୂଆଗାଁ ପଞ୍ଚାୟତ ସମିତି ଏବଂ ନୂଆଗାଁ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଅବଧି ରହିଛି, ଏ କାର୍ଯ୍ୟ ଯେଉଁ ଆରମ୍ଭ ହେବ, ଯେତେବେଳେ କ୍ୟାବିନେଟ୍ର ଆପ୍ରୁଭ୍ ହୁଏ ବା ଏଇ ଯେତେବେଳେ କ୍ୟାବିନେଟ୍ ଆପ୍ରୁଭ୍ ହେଇସାରିଛି, ଆପଣମାନେ ଜାଣିବା ଦରକାର ଯେ ଆମର ଏଇ ପ୍ରୋଜେକ୍ଟଟି ଅଲରେଡ଼ି ଟେଣ୍ଡର ଫାଇନାଲ୍ ହେଇସାରିଛି ଏବଂ କ୍ୟାବିନେଟ୍ର ମଞ୍ଜୁରୀ ହେଲା ମାନେ କାମ ଆରମ୍ଭ ହେବ। ତେଣୁ ଯଥାଶୀଘ୍ର ଏ କାମ ଆରମ୍ଭ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମ୍ପୃକ୍ତ ବିଭାଗକୁ ଯେ 24 ମାସ ଭିତରେ ଆକୁ କେମିତି ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରାହେବ ଏବଂ ଲୋକମାନଙ୍କର ପାଣି ଯୋଗାଇ ଦିଆଯିବ କେମିତି ଲୋକମାନଙ୍କୁ। ତେଣୁ ଅଞ୍ଚଳବାସୀଙ୍କ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁଭଳି ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ସେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଆଉ ପ୍ରଗତି ଆଡ଼କୁ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସାହାଯ୍ୟ ସହଯୋଗ ଦେଉଛନ୍ତି ଏବଂ ସେଇ ସାହାଯ୍ୟ ସହଯୋଗ।